ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ଆପଣମାନଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଗୀତା କିଚେନ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ବନେଇବି କାର୍ତ୍ତିକ ପୂର୍ଣ୍ଣମୀ ସ୍ପେଶାଲ ଯେଉଁଟା ଭୋଜି ଷ୍ଟାଇଲର କ୍ଷୀରି, ଯେଉଁଟା ଆମେ ଘରେ ବନେଇବା। ଚାଲନ୍ତୁ ଦେଖିବା ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର।
ଭୋଜି ଷ୍ଟାଇଲର କ୍ଷୀରି ବନେଇବା ପାଇଁ ମୁଁ ନେଇଛି ଛୋଟ ଗୋଟେ କପ୍ର ଚାଉଳ, ଯେଉଁଟା ମୁଁ ନେଇଛି କ୍ଷୀରି ଚାଉଳ। ଆପଣ ଯଦି ଚାହିଁବେ ଆପଣ ଘର ଅରୁଆ ଚାଉଳ ମଧ୍ୟ ନେଇପାରିବେ। କ୍ଷୀରି ଚାଉଳଟା ନେଲେ କ୍ଷୀରିଟା ବହୁତ ଭଲ ଟେଷ୍ଟ ଲାଗେ ଆଉ ବହୁତ ଶୀଘ୍ର ମଧ୍ୟ ହେଇଯାଏ। ଚିନି ନେଇଛି ଆବଶ୍ୟକ ଅନୁସାରେ। ତା ସହିତ ମୁଁ ନେଇଛି 5ଟା ଗୁଜୁରାତି, ତା ସହିତ ମୁଁ ନେଇଛି କାଜୁ ଆଉ କିସମିସ ଆଉ ବାଦାମ। ଏଇଟା ମୁଁ କେତେବେଳେ ପକେଇବି ଆପଣମାନଙ୍କୁ ଦେଖେଇବି। ଆଉ ଏଇଟା ମିଲ୍କ ମେଡ଼୍ଟା ନେଇଛି, ଏଇଟା ମୁଁ ମଧ୍ୟ ଆପଣମାନଙ୍କୁ ଦେଖେଇବି କେତେବେଳେ ଏଇଟା ପକେଇବି। ତା ସହିତ ମୁଁ ନେଇଛି 3 ଲିଟର କ୍ଷୀର। ଯେହେତୁ ମୁଁ ନେଇଛି ଗୋଟେ କପ୍ର ଚାଉଳ, ତ ତା ସହିତ ମୁଁ ନେଇଛି ସେଥିପାଇଁ 3 ଲିଟର କ୍ଷୀର। ଯେହେତୁ ମୁଁ ଖାଲି କ୍ଷୀରରେ ବନେଇବି, ସେ ପାଇଁ ମୁଁ କ୍ଷୀର 3 ଲିଟର ନେଇଛି। ଆପଣ ଚାହିଁଲେ ମଧ୍ୟ ଅଧା କ୍ଷୀର ଆଉ ଅଧା ପାଣି ମଧ୍ୟ ନେଇପାରିବେ। ଚାଲନ୍ତୁ ଏବେ ଚାଉଳଟାକୁ ଆମେ ଭଲସେ ଧୋଇଦେବା। ଏବେ ଆମେ ଚାଉଳଟାକୁ ଭଲସେ ଧୋଇଦେବା। ଭଲସେ ଧୋଇଲା ପରେ ଚାଉଳକୁ 15 ମିନିଟ୍ ଖଣ୍ଡେ ଆମେ ପାଣିରେ ଭିଜେଇକି ରଖିବା, କାରଣ ପାଣିରେ 15 ମିନିଟ୍ ଭିଜେଇ ଦେଲେ କ୍ଷୀରିଟା ଆମର ବହୁତ ଟେଷ୍ଟ ଲାଗିବ ଆଉ ଚାଉଳଟା ମଧ୍ୟ ଜଲ୍ଦି ସିଝିଯିବ। ଏବେ ଚାଉଳଟା ଆମେ ଭଲସେ ଧୋଇ ଦେଇଛେ, ତାକୁ 15 ମିନିଟ୍ ପାଇଁ ପାଣିରେ ଏମିତି ଭିଜେଇକି ଛାଡ଼ିବା। ତାପରେ ଆମେ କ'ଣ କରିବା ମୁଁ ଦେଖେଇବି। ଏବେ ଚାଉଳଟା ଆମେ ଭିଜିବା ପାଇଁ 15 ମିନିଟ୍ ଛାଡ଼ିଛେ, ତା ଭିତରେ ଆମେ କ୍ଷୀରଟା ଗରମ କରିନେବା। କ୍ଷୀରଟା ଆମେ ଭଲସେ ଫୁଟେଇବା। କିଣା କ୍ଷୀର ହେଲେ ଆପଣ ଅଳ୍ପ ସମୟ ଫୁଟେଇବେ, କିନ୍ତୁ ଫୁଟେଇଲା ପରେ ହିଁ ଦେବେ। ଆଉ ଯଦି ଦେଶୀ ଗାଈ କ୍ଷୀର ହୁଏ ତାହେଲେ ଆପଣ ସେଇଟା ଭଲସେ ଫୁଟେଇକି ଯାଇକି କ୍ଷୀରିରେ ଦେବେ, ନହେଲେ କ୍ଷୀରର ଯେଉଁ ବାସ୍ନାଟା ଥାଏ ସେଟା ଆପଣଙ୍କର କ୍ଷୀରରେ ଆସିଯିବ। ସେଥିପାଇଁ କ୍ଷୀର ନେଲାବେଳେ ସବୁବେଳେ ଫୁଟେଇକି ଆପଣ ନେବେ। ଏବେ ଦେଖନ୍ତୁ କ୍ଷୀରଟା ଆମର ଭଲସେ ଫୁଟିଗଲାଣି, ଉତୁରା ମଧ୍ୟ ଆସିଲାଣି। ଏବେ ଆମେ ବନ୍ଦ କରିଦେବା। ଏବେ ଆମର ଚାଉଳଟା 15 ମିନିଟ୍ ହେଇଯାଇଛି। ତାକୁ ଆମେ ଭଲସେ ଏମିତି ହାତରେ କରିଦେବା, କାରଣ ଚାଉଳଟା ଟିକେ ଭାଙ୍ଗି ଭାଙ୍ଗି ଯିବ। ଯେମିତି ଗୋଟେ ଚାଉଳ 3-4 ପିସ୍ ହେଇଯିବ ସେମିତି ହିଁ କରିବେ। ଏମିତି କରିଦେଲେ 3-4 ଖଣ୍ଡ ହେଇଯିବ, ତାହେଲେ କ୍ଷୀରିଟା ଆମର ବହୁତ ଭଲସେ ଆସିବ। ଦେଖନ୍ତୁ ଏମିତିଆ। ମୁଁ କ୍ଷୀରି ବନେଇବା ପାଇଁ ଏମିତି ଗୋଟେ ଡେକ୍ଚି ନେଇଛି। ଆପଣ ଟିକେ ବଡ଼ ଡେକ୍ଚି ନେବେ, କାରଣ ଯେହେତୁ କ୍ଷୀରଟା ଆମେ ଦେବା, କ୍ଷୀରଟା ଉତରିବ, ସେଥିପାଇଁ ଟିକେ ବଡ଼ ସାଇଜ୍ର ଜାଗା ନେବେ। ଏବେ ଆମେ ଗୁଆ ଘିଅକୁ ଦେବା। ଭଲସେ ଟିକେ ଗୁଆ ଘିଅ ଆପଣ ଦେବେ। ଏବେ ଆମର ଘିଅଟା ଦେଖନ୍ତୁ ବହୁତ ଭଲସେ ଗରମ ହେଇଯାଇଛି। ଏଥିରେ ମୁଁ 2 ଚାମଚର ଚିନି ଦେଇଛି, କାରଣ ଚିନିଟା ମୁଁ ଏଠି କଲର୍ ହେବା ପାଇଁ ନେଇଛି, କାରଣ ଆମକୁ ଭୋଜି ଷ୍ଟାଇଲର କ୍ଷୀରି ବନେଇବାର ଅଛି। ସେ ପାଇଁ ଏଇ ଟାଇମ୍ରେ ଆପଣ ଯେତେବେଳେ ଘିଅଟା ଗରମ ହେଇଯିବ ସେଇ ଟାଇମ୍ରେ ହିଁ ଆପଣ 2 ଚାମଚର ଚିନି ଦେବେ। ଏବେ ଦେଖନ୍ତୁ ଆମର ଚିନିଟା ଉପରକୁ ଉଠିଛି କଲର୍ ହେଇକି। ଏବେ ଆମେ ଯେଉଁ ଚାଉଳ ରଖିଥିଲେ ତାକୁ ପକେଇବା। ପକେଇକି ଆମେ ହାଲକା ଏମିତି ଭାଜିଦେବା। ଦେଖନ୍ତୁ କେତେ ବଢ଼ିଆ ସେ କଲର୍ ଆମର ଆସିଛି। ଏଇ ଟାଇମ୍ରେ ଆପଣ ଗ୍ୟାସ୍ର ଫ୍ଲେମ୍ ଲୋ କରିଦେବେ, ନହେଲେ ଚାଉଳଟା ଯେତେବେଳେ ଆମେ ଚିନିରେ ପକାଉଛେ ସେତେବେଳେ ଚାଉଳଟା ଟାଣ ହେଇଯିବ ଯଦି ଗ୍ୟାସ୍ର ଫ୍ଲେମ୍ ଆପଣ ଲୋ ନ କରିବେ। ଏବେ ଦେଖନ୍ତୁ ଆମେ ଯେଉଁ ଚାଉଳ ପକେଇଥିଲେ ସେଟା ଫୁଟି ଆସିଲାଣି ଆଉ ଭଲସେ ମଧ୍ୟ ଭାଜି ହେଇଯାଇଛି। ଏବେ ଆମେ ଅଳ୍ପ ପାଣି ଦେବା।
ଏଠି ଆପଣ ପାଣି ଦେବେ, କାରଣ ଡାଇରେକ୍ଟ ଯଦି ଆପଣ କ୍ଷୀର ଏଥିରେ ଦେଇ ଦେଉଛନ୍ତି କ୍ଷୀରଟା ଛିଣ୍ଡିଯିବ। ସେ ପାଇଁ ମୁଁ ଅଳ୍ପ ଏଥିରେ ପାଣି ଦେଇଛି। ଏଇଟା କିଛି ସମୟ ଫୁଟିଲା ପରେ ଆମେ ଯାଇକି କ୍ଷୀର ଦେବା। ଏବେ ଆମର ଦେଖନ୍ତୁ, ଯେଉଁ ପାଣି ଦେଇଥିଲେ ପାଣି ସହିତ ଚାଉଳ ମଧ୍ୟ ଭଲସେ ଫୁଟିଗଲାଣି। ଏବେ ଆମେ ଯେଉଁ କ୍ଷୀର ସିଝେଇକି ରଖିଥିଲେ ତାକୁ ଆମେ ଦେବା। ଦେଖନ୍ତୁ, ବଢ଼ିଆ କଲର୍ ମଧ୍ୟ ଆସିଛି। ଏବେ ଆମେ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମେ ଯେଉଁ ଗୁଜୁରାତି ରଖିଥିଲେ ତାକୁ ଛେଚିକି ପକାଇଦେବା। କ୍ଷୀରିଟା ଫୁଟିଲା ସମୟରେ ମଝିରେ ମଝିରେ ଆପଣ ଏମିତି ଘାଣ୍ଟିବେ, ନହେଲେ ହିଁ କ୍ଷୀରିଟା ତଳେ ଲାଗିଯିବ। ଆଉ ଲାଗିଗଲେ ଗୋଟେ ଥର ଟୋଟାଲି ଭଲ ହିଁ ଲାଗିବନି। ସେଥିପାଇଁ ମଝିରେ ମଝିରେ ଏମିତି ଟିକେ ଘାଣ୍ଟି ଦେବେ। ଦେଖନ୍ତୁ କେତେ ଭଲସେ ଆମର ଚାଉଳଟା ଫୁଟୁଛି। ଯେତେବେଳେ ଆପଣଙ୍କର ଚାଉଳଟା ଏମିତି ଫୁଟୁଥିବ, ଆପଣ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ ଗ୍ୟାସ୍, ନହେଲେ ଆପଣଙ୍କର କ୍ଷୀରଟା ଯେଉଁ ପକାଇଥିବା ଆମେ ସେଇଟା ଉତୁରିଯିବ। ଯେତେ ଆପଣ ସ୍ଲୋରେ କ୍ଷୀରଟା ସିଝେଇବେ, ତା ସହିତ ଚାଉଳଟା ବହୁତ ଭଲସେ ଫିଟିକି ମିଶିଯିବ, ସେତେବେଳେ ଯାଇ ଜାଣିବେ ଯେ କ୍ଷୀରିଟା ଆପଣଙ୍କର ବହୁତ ଭଲସେ ହେଇଛି। ଆଉ ମଝିରେ ମଝିରେ ନିଶ୍ଚୟ ଆପଣ ଘାଣ୍ଟୁଥିବେ, ନହେଲେ ତଳେ ପୁରା ଲାଗିଯିବ। ଏବେ ଆମର ଦେଖନ୍ତୁ କ୍ଷୀରିଟା 90% ହେଇ ଆସିଲାଣି। ଦେଖନ୍ତୁ ଚାଉଳଟା ମଧ୍ୟ 90% ଫିଟିଗଲାଣି। ତଥାପି ଆମେ ଏଇଟା ପୁରା ଫିଟିବାକୁ ଦେବା, କାରଣ ପୁରା ଫିଟିଲେ କ୍ଷୀରିଟା ହିଁ ବହଳିଆ ହେଇଯିବ। ଏବେ ଆମେ କ'ଣ କରିବା, ଏବେ ଆମେ କିସମିସ୍ ଆଉ କାଜୁଟା ଭାଜିଦେବା, କାରଣ କ୍ଷୀରିଟା 90% ହେଲା ପରେ ଆପଣ କାଜୁ କିସମିସ୍ ଭାଜିକି ପକାଇବେ, ତା ପୂର୍ବରୁ ଜମାରୁ ପକାଇବେନି। ପ୍ରଥମେ ଆମେ କଡ଼େଇରେ ଅଳ୍ପ ଟିକେ ଘିଅ ନେବା। ତାପରେ ଘିଅ ଟିକେ ଗରମ ହେଲା ପରେ ଆମେ କାଜୁ କିସମିସ୍ ପକାଇବା। ଏବେ ଆମର ଘିଅ ଗରମ ହେଇ ଆସିଲାଣି। ଏବେ ଆମେ କାଜୁ କିସମିସଟା ପକାଇଦେବା। ଅଳ୍ପ ହାଲକା ତାକୁ ଭାଜିବା, ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବେନି, ହାଲକା ଭାଜିବେ। ଆମେ କ୍ଷୀରିରେ 90% କ୍ଷୀରି ହେଲା ପରେ କାଜୁ କିସମିସଟା ପକାଇବା, କାରଣ ଏଇଥିପାଇଁ ପକାଇବା ଯେ ଯଦି ଆମେ ପୂର୍ବରୁ ପକାଇ ଦେଉଛେ କିସମିସଟା, ସେଇଟା ପୁରା ସିଝିଯିବ କ୍ଷୀରିରେ, ସେଇଟା ଭଲ ଲାଗିବନି। ସେଥିପାଇଁ ଆମେ ଯେତେବେଳେ କ୍ଷୀରି 90% ହେଇ ଆସିବ, ସେତେବେଳେ ଆମେ କାଜୁ କିସମିସଟା ଭାଜିକି ପକାଇବା। ଏବେ ଆମର ଦେଖନ୍ତୁ କାଜୁ କିସମିସଟା ଭାଜି ହେଇଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ କ୍ଷୀରିରେ ଆମେ ପକାଇଦେବା। ପକେଇକି ଆମେ ହାଲକାରେ ଏମିତି ଘାଣ୍ଟି ଦେବା। ଏବେ ଯେହେତୁ ଆମର କ୍ଷୀରି 90% ହେଇଯାଇଛି, ଏବେ ଆମେ ଚିନିଟା ପକାଇବା। ଜମାରୁ ବି ଆପଣ ପ୍ରଥମରୁ ଚିନି ପକାଇବେନି, କାରଣ ପ୍ରଥମରୁ ଯଦି ଆପଣ ଚିନି ପକାଇ ଦେଉଛନ୍ତି ତାହେଲେ କ୍ଷୀରିଟା ପାଣିଚିଆ ଲାଗିବ। ସେଥିପାଇଁ କ୍ଷୀରି 90% ହେଲା ପରେ ହିଁ ଆପଣ ଚିନି ପକାଇଲେ ତାର କଲର୍ ଆଉ ତା ଟେଷ୍ଟଟା ବହୁତ ଭଲ ଆସିଯାଏ। ଦେଖନ୍ତୁ ଏବେ ଆମର କ୍ଷୀରିଟା ବହୁତ ଭଲସେ ହେଇଯାଇଛି। ଦେଖନ୍ତୁ ପୁରା ଭଲସେ ହେଇଯାଇଛି। ଏଇଟା ଦେଖନ୍ତୁ ପୁରା ଚାଉଳଟା ଆମର ମିଶିଯାଇଛି ଆଉ କ୍ଷୀରିଟା ମଧ୍ୟ ବହଳିଆ ହେଇଯାଇଛି। ଏବେ ଆମେ ମିଲ୍କ ମେଡ଼ଟା ପକାଇବା। ମିଲ୍କ ମେଡ଼ଟା ପକାଇଲେ ଆମର କ୍ଷୀରିର ସ୍ୱାଦଟା ବହୁତ ଭଲ ଆସିଯାଏ ଆଉ ବହୁତ ଭଲ କଲର୍ ମଧ୍ୟ ଆସିଯାଏ। ଆମେ ଶେଷକୁ ମିଲ୍କ ମେଡ଼ଟା ପକାଇବା କ୍ଷୀରିଟା ହେଇସାରିଲା ପରେ। ଯଦି ଆପଣ ପୂର୍ବରୁ ପକାଇ ଦେଉଛନ୍ତି ତାହେଲେ ତା ଟେଷ୍ଟ ଆଉ କଲର୍ଟା ଜମାରୁ ବି ଆସିବନି।
ମୁଁ ଏଇଟା ନେଇଛି 200 ଗ୍ରାମର ମିଲ୍କ ମେଡ଼୍, ଯେଉଁଟା ଆପଣ ପୁରା କ୍ଷୀରିରେ ଦେଇଦେବେ। ଯେହେତୁ ଆମେ ମିଲ୍କ ମେଡ଼୍ ପକାଉଛେ, ସେ ପାଇଁ ଆମେ କ୍ଷୀରିରେ ଚିନିଟା ଅଳ୍ପ ପରିମାଣରେ ପକାଇବା। ମିଲ୍କ ମେଡ଼୍ ପକାଇଲା ପରେ ଆପଣ ଧୀରେ ଧୀରେ ଏମିତି ଘାଣ୍ଟି ଦେବେ। ଦେଖନ୍ତୁ, କ୍ଷୀରିର କଲର୍ ଆଉ ବହୁତ ଭଲସେ ମଧ୍ୟ ସିଝି ଯାଇଛି। ଚାଉଳ ଗୁଡ଼ା ମିଶିଛି ବହୁତ ଭଲରେ କ୍ଷୀର ସହିତ ଆମର। ଏବେ ଆମର କ୍ଷୀରିଟା ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ସର୍ଭ କରିବା। ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ କହିବା ପାଇଁ ଭୁଲି ଯାଇଥିଲି। ଯେତେବେଳେ ଆମେ କ୍ଷୀରିରେ ପକାଇବା ମିଲ୍କ ମେଡ଼୍ଟା, ସେତେବେଳେ କ୍ଷୀରିଟା ଆମେ ବେଶୀ ସମୟ ଫୁଟେଇବାନି। ଅଳ୍ପ 5 ମିନିଟ୍ ଫୁଟେଇଲା ପରେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଦେଖନ୍ତୁ, ଭୋଜି ଷ୍ଟାଇଲର କ୍ଷୀରି ଆମର ରେଡ଼ି ହେଇଯାଇଛି ଆଉ ବହୁତ ଭଲ କଲର୍ ଆସିଛି ଆଉ କେତେ ବହଳିଆ ମଧ୍ୟ ହେଇଛି। ତା ଉପରେ ଚାହିଁଲେ ଆପଣ ପିସ୍ତା ଟିକେ କାଟିକି ପକାଇ ପାରିବେ, ଯେଉଁଟାକି ବହୁତ ସୁନ୍ଦର ଲାଗିବ ଆଉ କ୍ଷୀରିଟାକୁ ଦ୍ୱିଗୁଣା ଟେଷ୍ଟ ମଧ୍ୟ କରିଦେବ। ଆମେ ଯେତେବେଳେ ଭୋଜି ଯାଏ, ଭୋଜି ଶେଷରେ ଖାଏ କ୍ଷୀରିଟା, ତା ଟେଷ୍ଟଟା ସବୁବେଳେ ଆମ ମନରେ ରହିଯାଇଥାଏ। ଯଦି ଆପଣମାନେ ମୋର ଏଇ ପ୍ରୋସେସ୍ରେ ବନେଇବେ କ୍ଷୀରି, ତାହେଲେ ପୁରା ସେଇ ଭୋଜିର କ୍ଷୀରି ଭଳିଆ ଆପଣମାନଙ୍କୁ ଲାଗିବ ଆଉ ସେମିତି ଟେଷ୍ଟ ମଧ୍ୟ ଆସିବ। ଆପଣମାନଙ୍କୁ ଯଦି ମୋ ରୋଷେଇ ଭଲ ଲାଗିଛି, ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଯଦି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଚାହୁଁଛନ୍ତି, ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ବି ଭୁଲିବେନି। ଜୟ ଜଗନ୍ନାଥ।